କଣ ବସ୍କୁ ଅପେକ୍ଷା କରିଛ? ଆଉ ଲକ୍ଷ୍ମୀ ବସ୍ ସେବା ନାହିଁ, ବନ୍ଦ ହେଇଗଲା। ଯଦି 80 ଟଙ୍କା ଅଛି ଆସ, ନହେଲେ ରାତି ଯାଏଁ ସେମିତି ଛିଡ଼ା ହେଇଥାଅ, ରାତି ଯାଏଁ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କ ଷ୍ଟାଣ୍ଡ ଆସିଗଲା, 5 ଟଙ୍କା ଦିଅନ୍ତୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାଉ, ନବୀନ ସରକାର ଅଛନ୍ତି, ଲକ୍ଷ୍ମୀ ବସ୍ ସେବା ଏବେ ବି ଅଛି। ନବୀନ ସରକାର ଅଛି ମାନେ ସବୁ ଠିକ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ସୋମବାର ମେ 20 ତାରିଖରେ ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା ଇଏ 5ଟି ଲୋକସଭା କ୍ଷେତ୍ର ସହିତ ୟା ଅନ୍ତର୍ଗତ 35ଟି ବିଧାନସଭା ଆସନରେ ଭୋଟ ପଡ଼ିବ ଏବଂ ଆଜି ସନ୍ଧ୍ୟାରେ ଏ ସବୁ ସ୍ଥାନରେ ପ୍ରଚାର ଶେଷ ହେବ। ପ୍ରଚାର ଶେଷ ଦିନରେ ଜୋରଦାର ପ୍ରଚାର କରୁଛନ୍ତି ପ୍ରାର୍ଥୀମାନେ। ସୁନ୍ଦରଗଡ଼ ପୌରାଞ୍ଚଳରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। ଏକ ବିଶାଳ ରୋଡ୍ ଶୋ କରି ସହର ପରିକ୍ରମା କରିବା ସହିତ ଭୋଟ ଭିକ୍ଷା କରିଛି ବିଜେପି। ଏ ବିଶାଳ ରୋଡ୍ ଶୋରେ ବିଜେପି ନେତା ତଥା ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇ ଚାଲି ଚାଲି ସହର ପରିକ୍ରମା କରିଥିଲେ। ସେପଟେ ଆଜି ବୁଥ୍ ଅଭିମୁଖେ ପୋଲିଂ ଟିମ୍ ବାହାରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ମତଦାନ କରାଯିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଅନେକ ସ୍ଥାନରେ ୱେବ୍ କ୍ୟାମ୍ର ବ୍ୟବସ୍ଥା କରାଯାଇଥିବା ବେଳେ କିଭଳି ଅଧିକରୁ ଅଧିକ ସଂଖ୍ୟାରେ ମତଦାନ କରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆସନ୍ତା ସୋମବାର 20 ତାରିଖ ରହୁଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଓଡ଼ିଶାରେ ରହିଛି ଏବଂ ଏମିତି ପଞ୍ଚମ ପର୍ଯ୍ୟାୟ ସାରା ଦେଶରେ ଯଦି ଦେଖିବାକୁ ଯିବା ଏବଂ ଏଠି 5ଟି ଲୋକସଭା କ୍ଷେତ୍ରରେ ଏଥର ନିର୍ବାଚନ ହେବ ଓଡ଼ିଶାରେ ଏବଂ ଇଏ 5ଟି ଲୋକସଭା ଅନ୍ତର୍ଗତ ଆସୁଥିବା 35ଟି ବିଧାନସଭା ଆସନରେ ମଧ୍ୟ ନିର୍ବାଚନ ହେଉଛି ଏବଂ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା ଏ 5ଟି ଲୋକସଭା କ୍ଷେତ୍ର ରହିଛି ଏବଂ ଏ ଅନ୍ତର୍ଗତ ପ୍ରତିଟି କ୍ଷେତ୍ର ଲୋକସଭା କ୍ଷେତ୍ର ଅନ୍ତର୍ଗତ 7ଟି ଲେଖାଏଁ ବିଧାନସଭା କ୍ଷେତ୍ର ଅର୍ଥାତ୍ 35ଟି ବିଧାନସଭା କ୍ଷେତ୍ରରେ ଭୋଟ ପଡ଼ିବ 20 ତାରିଖ ଦିନ। ତେଣୁକରି ଆଜି ସନ୍ଧ୍ୟାରେ ଏଥିପାଇଁ ପ୍ରଚାର ଶେଷ ହେଉଛି। ତେଣୁ ଘମାଘୋଟ ବର୍ତ୍ତମାନ ପ୍ରଚାର ଚାଲିଛି ଏ 5ଟି ଯାକ ସଂସଦୀୟ କ୍ଷେତ୍ରରେ ଏବଂ ଦିନରେ ଆଜି ପ୍ରଚାର କରୁଛନ୍ତି ହେଭିୱେଟ୍ ନେତାମାନେ ପ୍ରଚାର କରିବା ପାଇଁ ବିଭିନ୍ନ ଦଳ ପକ୍ଷରୁ ପହଞ୍ଚିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଇଏ ସିଦ୍ଧାନ୍ତ ମହାପାତ୍ର ଯିଏକି ଦିଗପହଣ୍ଡିର ପ୍ରାର୍ଥୀ ଥିଲେ ସେ ମଧ୍ୟ ଯାଇକି ସୁନ୍ଦରଗଡ଼ ପୌରାଞ୍ଚଳରେ ବିଜେପି ତରଫରୁ ପ୍ରଚାର କରୁଛନ୍ତି ଏବଂ ସୁନ୍ଦରଗଡ଼ରେ ଲୋକସଭା କ୍ଷେତ୍ରରେ ତ ରହିଛି ବିଜେପି ସାଂସଦ ରହିଛନ୍ତି ଜୁଏଲ ଓରାମ ଏବଂ ଏଠି ବିଭିନ୍ନ ସଂସଦୀୟ କ୍ଷେତ୍ରରେ ଯଦି ମିଳିତ ଭାବରେ ଯଦି କୁହାଯାଇପାରିବ ସମସ୍ତଙ୍କର କିଛି କିଛି ଆସନ ଅକ୍ତିଆର ହେଇଛି, କିନ୍ତୁ ଇଏ ସମସ୍ତେ ଚାହୁଁଛନ୍ତି ପ୍ରତିଟି କ୍ଷେତ୍ରକୁ କିଭଳି ନିଜ ଅକ୍ତିଆରକୁ ନେବେ ଏବଂ 2019ରେ ଯେତିକି ଭଲ ସବୁ ଦଳ କରିଥିଲେ ପ୍ରଦର୍ଶନ, 2024ରେ ତାଠୁ ଅଧିକ ଭଲ ପ୍ରଦର୍ଶନ କିଭଳି ଭାବେ କରିପାରିବେ ତାକୁ ନେଇକି ଘମାଘୋଟ ପ୍ରଚାର ଏବଂ ବିଶ୍ୱସନୀୟତା ନିଜ ଦଳର ଆଣିବାକୁ ଚେଷ୍ଟା କରୁଛନ୍ତି, ଲୋକଙ୍କ ମନରେ ଜନ୍ମାଇବାକୁ ଚେଷ୍ଟା କରୁଛନ୍ତି। ଲୋକ କିଭଳି ଭାବରେ ସେମାନଙ୍କୁ ଭଲ ପାଇବେ ଏବଂ ଇଏ ଭଲ ପାଇବା ଭୋଟରେ ରୂପାନ୍ତରିତ ହୋଇପାରିବ ସେଦିନ ସେଟାକୁ ନେଇକି ମଧ୍ୟ କାର୍ଯ୍ୟ ଜାରି ରହିଛି। ସ୍ୱତନ୍ତ୍ର ରଣନୀତି କରାଯାଉଛି ଏବଂ ବିଭିନ୍ନ ପ୍ରକାରର ଯଦି କୁହାଯାଇପାରିବ ବହୁତ ଅଧିକ ଦିଆଯାଉଛି ଇଫୋର୍ଟ ପ୍ରତି କୁହାଯାଇପାରିବ। ନୂତନ ମିଶ୍ର ଅଛନ୍ତି ମୋ ସହଯୋଗୀ, ଯିବା ନୂତନଙ୍କ ପାଖକୁ ଏ ସମ୍ପର୍କରେ ଜାଣିବା କିଭଳି ଭାବରେ ରହିଛି ଏଠାକାର ପ୍ରସ୍ତୁତି ଏବଂ ନୂତନ ଯେଉଁଭଳି ଭାବରେ ଆମେ କହୁଥିଲୁ ଯେ ଇଏ ଯେଭଳି ଭାବରେ 5ଟି ସ୍ଥାନରେ ତ ରହିଛି, ବଲାଙ୍ଗୀରରେ ଯେତେବେଳେ ଆମେ ଦେଖୁଛୁ ପାରମ୍ପରିକ ଭୋଟ ଟିକେ ବିଜେପି ତରଫରେ ରହେ ସଂସଦୀୟ କ୍ଷେତ୍ରରେ ଯଦି ଦେଖାଯିବ ଏବଂ ବିଜେଡି ଏଠି ଭଲ କରେ ଏବଂ କଂଗ୍ରେସ ମଧ୍ୟ ଏଠି ଭଲ କରେ, ତେଣୁ ମିଳିତ ଭାବରେ ଯଦି ବିଧାନସଭା ଏବଂ ଲୋକସଭା କ୍ଷେତ୍ର ଯଦି ଦେଖିବା କ୍ଷେତ୍ର ଅନୁଯାୟୀ ଏଠି ଲୋକଙ୍କର ମନ ଭାବ ବଦଳେ, ତେଣୁ କେତେ ପରିବର୍ତ୍ତନ ଏଥିରେ ଆସୁଛି, କୋଉଭଳି ଭାବରେ ବିଭିନ୍ନ ଦଳ ପକ୍ଷରୁ ନିର୍ବାଚନୀ ରଣନୀତି କଥା କୁହନ୍ତୁ ବା ଲୋକଙ୍କୁ ନିଜ ସପକ୍ଷକୁ ଆଣିବାକୁ ଚେଷ୍ଟା ହଉ, କେମିତି ଚାଲିଛି ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ, ଲୋକସଭା ହଉ କି ବିଧାନସଭା ହଉ, କେହି କାହା ସିଟ୍କୁ ବର୍ତ୍ତମାନ ଛାଡ଼ିବାକୁ ନାରାଜ। ଯେଉଁଭଳି ଭାବରେ ଯଦି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ କଥା କହିବା, ତାହେଲେ ଏହାର କଂଗ୍ରେସର ଗଡ଼ ରହିଛି। ଦୀର୍ଘ ଦୁଇଥର ଧରିକି ବିଧାୟକ ଭାବରେ ନରସିଂହ ମିଶ୍ର ଲଢ଼େଇ କରିଛନ୍ତି ଏବଂ ତାଙ୍କ ଗଡ଼ ବଞ୍ଚାଇବା ପାଇଁ ଏ ହେଉଛି ସିଧାସଳଖ ଚିତ୍ର। ଦେଖିପାରୁଥିବେ କିଭଳି ଭାବରେ ବିଭିନ୍ନ ପଡ଼ା ପଡ଼ା ବୁଲି, ଯେହେତୁ ଆଜି ଶେଷ ଦିନ ଏବଂ ଆଜି ହିଁ ଗୋଟେ ମାତ୍ର ମୌକା, କିଭଳି ଭାବରେ ଲୋକଙ୍କ ପାଖକୁ ତାଙ୍କ ବାର୍ତ୍ତା ପହଞ୍ଚେଇ ପାରିବେ। ତ ବର୍ତ୍ତମାନ ବିଭିନ୍ନ ପଡ଼ା ପଡ଼ା ଯାଇକି ସେମାନେ ଷ୍ଟ୍ରିଟ୍ ପ୍ରଚାର କରୁଛନ୍ତି, କିଭଳି ଭାବରେ ତାଙ୍କ ଗଡ଼ ବଞ୍ଚାଇକି ରଖିବେ। ସେଇଭଳି ଭାବେ ଯଦି ଦେଖିବା, ଅନ୍ୟ ଦଳ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। ସିଧାସଳଖ ଯିବା, ତାଙ୍କ ଆଲୋଚନା କରିବା। ସାର୍, ଆଜି ଶେଷ ଦିନ, ପ୍ରଚାର କିଭଳି ରହିଛି? ଗୋଟେ ଦିନ ମାତ୍ର ଆପଣଙ୍କ ହାତରେ।
ନିର୍ବାଚନରେ ଲୋକମାନେ ନିଷ୍ପତ୍ତି ନେଇ ସାରିଛନ୍। ଗତ ଦୁଇଟି ନିର୍ବାଚନରେ ସେମାନେ ମାନ୍ୟବର ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କୁ ଭୋଟ ଦେଇଥିଲେ। ଏନ ପରିବର୍ତ୍ତନ ନାରା ଦେଇଥିଲୁ ଆମେ 2014 ମସିହାରେ, ରାଜନୈତିକ ପରିବର୍ତ୍ତନ ହେଇଥିଲା, ଯାହାଦ୍ୱାରା କି ଏ ଅଞ୍ଚଳର ସ୍ୱାସ୍ଥ୍ୟ, ଗମନାଗମନ, ରୋଡ ରାସ୍ତା, ବିଜୁଳି ସମସ୍ୟା, ପିଇବା ପାଣି ସମସ୍ୟା ଦୂର ହେଇପାରିଥିଲା। ତ ନିଶ୍ଚିତ ଭାବରେ 2019ରେ ବି ସେମାନେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ରଙ୍କୁ ହାତ ଚିହ୍ନରେ ଭୋଟ ଦେଇକରି ବହୁଳ ପରିମାଣରେ ବିଜୟୀ କରିବେ ଏବଂ ଯେନ୍ 2014ରୁ 2023 ପର୍ଯ୍ୟନ୍ତ ବିଜୟ ଧାରା ଜାରି ରହିଛେ, ତାର ନିରନ୍ତର ପ୍ରକ୍ରିୟାକେ ଜାରି ଆଗକେ ବଢ଼ାବାର ଲାଗି 2029 ପର୍ଯ୍ୟନ୍ତ ସମରେନ୍ଦ୍ର ମିଶ୍ରଙ୍କୁ ହାତ ଚିହ୍ନରେ ଭୋଟ ଦେବେ।
ଜାଣିଥିବେ ଯେ ଖରା ପ୍ରବଳ ହେଉଛି, ଆପଣମାନେ ରାସ୍ତାରେ ବୁଲୁଛନ୍ତି, କେତେ ଆକୃଷ୍ଟ ହେବେ ବୋଲି ଭୋଟର ଭାବୁଛନ୍ତି ଆପଣମାନେ?
ଲୋକଙ୍କର ଭିତରେ ବହୁତ ଉତ୍ସାହ ରହୁଛି ନିର୍ବାଚନକେ ନେଇକରି, ଯିଏକି ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ଅଛନ୍। ଆମେ ବିଭିନ୍ନ ଜାଗାରେ ଯାହା ଯାଉଛୁ, ଲୋକଙ୍କର ଆପଣ ଦେଖୁନ୍, ମୋର ପଛେ ଯେନ୍ ଲୋକ ଠିଆ ଉଠିଛନ୍ ସମସ୍ତେ ଖରାରେ। ଆମେ ଯେତେବେଳେ ସେ ଆଗେ ଯେତେବେଳେ ଆମେ ଇଏ କରୁଥିଲୁ, ପ୍ରୋଗ୍ରାମ କରୁଥିଲୁ, ସମସ୍ତେ ଖାଲି ଯେତେବେଳେ ଜାଣିପାରିଲେ ଆସିଛନ୍, ସମସ୍ତେ ଆମକୁ ଡାକିକରି ଆଣିଲେ। ପଡ଼ାବାସୀ ନିଜେ କହୁଛନ୍, ଫୋନ୍ କରୁଛନ୍, ଆପଣ ଆସୁନ୍। ବହୁତ ଉତ୍ସାହ ଅଛି ଲୋକଙ୍କର ଭିତରେ।
ନିହାତି ଭାବରେ ଶୁଣୁଛନ୍ତି, ଲୋକଙ୍କ ମଧ୍ୟରେ ଉତ୍ସାହ ରହୁଛି। ବିଭିନ୍ନ ପଡ଼ା ପଡ଼ା ବୁଲିକି ବର୍ତ୍ତମାନ ପ୍ରଚାର କରାଯାଉଛି କିଭଳି ଭାବରେ, ଯେହେତୁ ହାତରେ ଆଜି ଶେଷ ଦିନ, କେଉଁଠି ପ୍ରାର୍ଥୀ ନିଜେ ଯାଉଛନ୍ତି ତ କେଉଁଠି ଜାଗାରେ କର୍ମୀମାନେ ପ୍ରଚାର କରୁଛନ୍ତି ଏବଂ କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରିପାରିବେ, ଯେହେତୁ ଗୋଟିଏ ଦିନ ମାତ୍ର ରହିଲା, 20 ତାରିଖରେ ତାଙ୍କ ଭାଗ୍ୟ ନିର୍ଦ୍ଧାରିତ ହେବ। ତ ଏଇ ଗୋଟିଏ ଦିନରେ ମଧ୍ୟ ସେମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ବିଲକୁଲ, ଇଏ ତ ଗଲା ବିଧାନସଭା କ୍ଷେତ୍ର କଥା। ବଲାଙ୍ଗୀର ଯେତେବେଳେ ଦେଖିବା ଆମେ, ଲୋକସଭା କ୍ଷେତ୍ରରେ ଯଦି ଦେଖିବା ବା ଯେଉଁ ରହିଛି ବଲାଙ୍ଗୀର ଅନ୍ତର୍ଗତ ଯେଉଁ ବିଧାନସଭା ଆସନ ଗୁଡ଼ିକ ଆସୁଛି, ମୁଁ ସେଇଥିପାଇଁ କହିଲି ଏଠି ମିଶ୍ରିତ, କାରଣ ଯଦି ଏଠି ଦେଖିବା ଲୋଇସିଙ୍ଘା ବିଜେପି ହାତରେ ରହିଛି, ବଲାଙ୍ଗୀର ଏବଂ କଣ୍ଟାବାଞ୍ଜି କଂଗ୍ରେସ ହାତରେ 2019ରେ ଥିଲା ଏବଂ ଏଠି ଯଦି 7ରୁ ବିଜେଡି 4, ଗୋଟିଏ କଂଗ୍ରେସ ଏବଂ ଦୁଇଟି କଂଗ୍ରେସ ଏବଂ ଗୋଟିଏ ବିଜେପି, ଇଏ ମିଶ୍ରିତ ଏଇଥିପାଇଁ କହୁଥିଲି। ତେଣୁ ଏଥର ଯେତେବେଳେ ଲୋକସଭା କ୍ଷେତ୍ର ଏପର୍ଯ୍ୟନ୍ତ ଆମେ ଦେଖିଛୁ ସଙ୍ଗୀତା ସିଂଦେଓ ଯେଉଁଭଳି ଭାବରେ ରହିଥିଲା, ତେଣୁ ଆଗକୁ କ'ଣ ହେବାକୁ ଯାଉଛି, ଇଏ ନେଇକି କିଭଳି ଭାବରେ ସବୁ ଦଳ ପକ୍ଷରୁ ରହୁଛି?